ସବୁ ରାଜନୀତି ଦଳକୁ ଡାକିଛନ୍ତି ଏବଂ ସମସ୍ତେ ଏକଜୁଟ ବି ଅଛନ୍ତି।
ଆଜ୍ଞା, ଗୋଟେ ସାମାଜିକ କର୍ମୀର କୌଣସି ଦଳ ନଥାଏ। ତାର ବ୍ୟକ୍ତିତ୍ୱ ଆଉ ତାର କାର୍ଯ୍ୟ, ତାର ଚିନ୍ତା ଓ ଚେତନା ଗୋଟେ ରାଷ୍ଟ୍ର ନିର୍ମାଣରେ ସହାୟକ ହେଇଥାଏ। ମୋ ନାଁ ସସ୍ମିତା ମଙ୍ଗରାଜ। ମୁଁ ଜୀବନ ଆରମ୍ଭ କରିଥିଲି ଶିକ୍ଷୟିତ୍ରୀରୁ। ତେଣୁ ସରସ୍ୱତୀ ଶିଶୁ ମନ୍ଦିରର ଟିଚର ଯେହେତୁ, ରାଷ୍ଟ୍ର ଚିନ୍ତନା ମୋ ଭିତରୁ ପ୍ରଥମରୁ ଥିଲା। କାରଣ ମଣିଷର ଭାଗ୍ୟ ତିଆରି ହୋଇଥାଏ କର୍ମ ଯୋଗୁଁ, କିନ୍ତୁ ଭାରତବର୍ଷର ଭାଗ୍ୟ ଶହ ଶହ ଶ୍ରେଣୀ କୋଠରୀ ଭିତରେ ତିଆରି ହୁଏ। ଆଉ ସେଇ ଶ୍ରେଣୀ କୋଠରୀ ଭିତରେ ନିହାତି ଭାବରେ ମାନେ ଗୁଣ୍ଡୁଚି ମୂଷା ଭଳିକା ମୁଁ ନିହାତି ଭାବରେ ଭୂମିକା ନିର୍ବାହ କରିଛି। ମଣିଷ ତିଆରି କରିବାର ଯେଉଁ କଳା ଓ କୌଶଳ ଈଶ୍ୱର ନିହାତି ଭାବରେ ମୋତେ ଟିକେ ଦେଇଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା ସଂକୀର୍ତ୍ତନ, ଯେଉଁ ସଂକୀର୍ତ୍ତନ ଦ୍ୱାରା ମୁଁ ପିଲାଟି ଦିନରୁ ପ୍ରଭାବିତ। ମୁଁ ଭାବେ ବୋଧେ ଗାୟକ ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ଜ୍ଞାନୀ ଆଉ ବିଦ୍ୱାନୀ। ତେଣୁ ପିଲାବେଳରୁ ଥିବା ସେ ଆହେତୁକ ଦୁର୍ବଳତାକୁ ମୁଁ ସମୟକ୍ରମେ ଜୀବନ ସହିତ ଯୋଡ଼ିଦେଲି, ଅନୁଷ୍ଠାନ ସହିତ। ଯେଉଁ ସଂକୀର୍ତ୍ତନ ଲୁପ୍ତ ପ୍ରାୟ, ଆଧୁନିକତାର ଦ୍ୱାହି ଦେଇ ଯେଉଁ ଯୁବଗୋଷ୍ଠୀ ବା ଆଧୁନିକ ସମାଜର ଯୁବପିଢ଼ି ଯେଉଁ ମାନେ ମୁଭି ସହିତ ହଜି ଯାଉଛନ୍ତି, ଆମ ସଂସ୍କୃତି, ଆମ ସଂସ୍କାର, ଆମ ଐତିହ୍ୟ, ଆମ ଅସ୍ମିତା, ଯେଉଁ ସଂକୀର୍ତ୍ତନ ଜୀବନର ପର୍ବପର୍ବାଣୀ ଠାରୁ ଆରମ୍ଭ ହୋଇ ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ, ଯେଉଁ ଭାଗବତର ଗୋଟିଏ ପଦ କହିବି, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ସେତେ। ତେଣୁ ସେ କୃଷ୍ଣ ନାମ ଜୀବନରେ ଅନ୍ତତଃ ଥରୁଟିଏ ପାଇଁ ହୃଦୟ ଭିତରେ ଗ୍ରହଣ କରିବା ବା ସାମୂହିକ ଭାବରେ ତାକୁ ଗୋଟେ ଆନୁଷ୍ଠାନିକ ଭାବରେ ସମାଜର କୋଣେ ଅନୁକୋଣେ ପହଞ୍ଚେଇବା, ଏଇଟା ହେଉଛି ମୋର ଗୋଟେ ପ୍ରୟାସ। ତେଣୁ ଏଇ ପ୍ରୟାସକୁ ନେଇକି ମୁଁ ପ୍ରତ୍ୟେକ ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂଜନ କରେ। ମୁଁ ତିନି ଗୁରୁଙ୍କୁ ପୂଜା କରେ, ବ୍ୟାସଙ୍କୁ ପୂଜା କରେ ଏବଂ ଗୋରେଖନାଥଙ୍କୁ ପୂଜା କରେ ଶୈବ ଧର୍ମାବଲମ୍ବୀ ଭାବରେ, ଏବଂ ସାଇଙ୍କୁ ପୂଜା କରେ ଜଣେ ସନ୍ଥ ଭାବରେ ଏବଂ ନିର୍ବିକାର ଭାବରେ ଶ୍ରଦ୍ଧା ସବୁରି ସମ୍ମାନରେ ସମସ୍ତଙ୍କୁ ଭୂଷିତ କରେ। ତେଣୁ ଜଣେ ସାମାଜିକ କର୍ମୀ ହିସାବରେ ଯେହେତୁ ଜୀବନ ଆରମ୍ଭ କରିଛି ଶିକ୍ଷୟିତ୍ରୀରୁ ଏବଂ ସାମାଜିକ କର୍ମୀ ଭାବରେ, ମୋର କୌଣସି ଦଳ ମାନେ ନାହିଁ। ଗୋଟେ ସାମାଜିକ କର୍ମୀକି କେବେ ଦଳରେ ବିଭାଜନ କରିଦିଆଯାଏନି। ରାଷ୍ଟ୍ର ପାଇଁ ଯାହା ଉଚିତ ସେ ନିର୍ଣ୍ଣୟ ନେଇ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ। ତେବେ ଦ୍ୱିତୀୟ ଯେଉଁ ଗୋଟିଏ ଏତିକି ଗୋଟିଏ କଥା କହିବି ଯେ ମୁଁ ଆଜି ଯେଉଁ ଏ ପୂଜନ କରୁଛି, ଏଇଟା ଆଜି ନୁହେଁ, ଦୀର୍ଘ ଦିନରୁ ମୋର ଚାଲି ଆସୁଛି। ହୁଏତ ସମୟକ୍ରମେ କଳେବର ବୃଦ୍ଧି ହେଇଯାଇଛି। ଏ ସାଇଶକ୍ତି ମହିଳା ସମିତି ଅନୁଷ୍ଠାନ ଏ କୃଷି କ୍ଷେତ୍ର ଠାରୁ ଆରମ୍ଭ କରିକି ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏବଂ ଦ୍ୱିତୀୟରେ ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ରାଷ୍ଟ୍ର ନିର୍ମାଣ ପର୍ଯ୍ୟନ୍ତ, ଯଦି ରାଷ୍ଟ୍ର ନିର୍ମାଣରେ ଗୋଟେ ସୁସ୍ଥ ସମାଜ ଗଠନରେ ବା ସମାଜକୁ ଗୋଟେ ସୁରକ୍ଷିତ ଭବିଷ୍ୟତ ଦେବାରେ ଟିକିଏ ବି ଭୂମିକା ମୁଁ ନିଭେଇ ପାରିବି, ତାହେଲେ ମୁଁ ଆଉ ମୋ ପୂର୍ବଜ ନିଶ୍ଚିତ ଭାବରେ ଦୁନିଆକୁ ଆସିଥିବାର ମଣିଷ ଜନ୍ମ ପାଇବାର ସାର୍ଥକତାକୁ ନିହାତି ଭାବରେ ପାଇପାରିବି। ଈଶ୍ୱରଙ୍କ ଦରବାରରେ ଜୋର ଦେଇ କହିପାରିବି, ଆପଣ ଛାଡ଼ିଥିବା ଦୁନିଆରେ ମୁଁ ଭଲ କର୍ମ କରିକି ଆସିଛି। ତେଣୁ ଏଠି ଦଳର ପ୍ରଶ୍ନ ଉଠୁନି ଆଜ୍ଞା, ସମସ୍ତେ ଏକାକାର।